ଚାହୁଁ ଚାହୁଁ ବିତିଗଲା 10 ଦିନ। 10 ଦିନ ହେବ ଆଉ ବାବୁ ଡାକ ଶୁଣି ନାହାନ୍ତି ବାବୁସାନ। ବାବୁସାନଙ୍କ ମୁଣ୍ଡ ଉପରୁ ସବୁଦିନ ପାଇଁ ଉଠିଯାଇଛି ବାପା ଉତ୍ତମଙ୍କ ହାତ। ନା ଆଉ ବାବୁ ଡାକ ଶୁଣିପାରୁଛନ୍ତି, ନା ବାପାଙ୍କୁ ଆଉ ଦେଖିପାରୁଛନ୍ତି। କେବଳ ହୃଦୟରେ ବାପାଙ୍କୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ବାବୁସାନ। ଛାତିକୁ ପଥର କରି ଆଜି ବାପାଙ୍କ ଦଶାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି ପୁଅ ବାବୁସାନ ମହାନ୍ତି। ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ଦଶାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ସମସ୍ତେ ଉତ୍ତମଙ୍କୁ ମନେ ପକାଇ ତାଙ୍କ ଆତ୍ମାର ଶାନ୍ତି ନିମନ୍ତେ ପ୍ରାର୍ଥନା କରି ବିଧି ଅନୁସାରେ ଲଣ୍ଡା ହୋଇ ଶୁଦ୍ଧି ହୋଇଛନ୍ତି। ଆଉ ଏହି ଶୁଦ୍ଧି ହେବା ସମୟରେ ପୁଅ ବାବୁସାନଙ୍କ ଛଳ ଛଳ ଆଖି ସବୁକିଛି ବୟାନ କରୁଛି। ନିଜର ସବୁଠୁ ପ୍ରିୟ ଲୋକଙ୍କୁ ହରାଇ ବାବୁସାନ ପୁରା ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ବାପାଙ୍କ କର୍ମରେ ଯେପରି କୌଣସି ତ୍ରୁଟି ନ ରୁହେ, ସେଥିପ୍ରତି ଧ୍ୟାନ ବି ଦେଉଛନ୍ତି। ବାପାଙ୍କ ଆତ୍ମାର ସଦ୍ଗତି କାମନା କରି ନୟାପଲ୍ଲୀ ସ୍ଥିତ ନିର୍ମଳ ଧାର ତୁଠରେ ଶୁଦ୍ଧିକ୍ରିୟା ସମ୍ପନ୍ନ କରିଛନ୍ତି ପୁଅ ବାବୁସାନ ମହାନ୍ତି। ସେପଟେ ଦଶ ପାଇଁ ଘର ଆଗରେ ବନ୍ଧା ହୋଇଛି ଧଳା ରଙ୍ଗର ଟେଣ୍ଟ। ଧଳା ଫୁଲରେ ସଜା ହୋଇଛି ଉତ୍ତମ ମହାନ୍ତିଙ୍କ ଫଟୋ। ଦଶ ପରେ ଏକାଦଶାହ ପାଇଁ ସାଜସଜା ଚାଲିଛି। ଯେଉଁ ଘରେ ଉତ୍ତମଙ୍କୁ ଭେଟିବାକୁ କଳାକାରଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀମାନେ ଆସୁଥିଲେ, ସେମାନେ ଏବେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆସିବେ ଆଉ ଉତ୍ତମଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିବେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।